ଇନଷ୍ଟାଗ୍ରାମରେ ଅନେକ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, କିଏ ଇଂଲିଶରେ କରୁଛି ତ କିଏ ହିନ୍ଦୀରେ କରୁଛି, କିନ୍ତୁ ଆମ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇ ଯଦି କିଏ ଓଡ଼ିଆରେ କଣ୍ଟେଣ୍ଟ ବନାଉଛନ୍ତି, ଆଜି ସେଇଭଳି ଜଣେ ଅତିଥିଙ୍କୁ ଆମେ ଡାକିଛୁ ଆମ ଷ୍ଟୁଡିଓକୁ। ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଚିନ। ଆଜି ଯେଉଁ ଅତିଥି ଅଛନ୍ତି ତାଙ୍କୁ କିଏ ଗୁଡ୍ଡୁ ଭାଇ ନାଁରେ ଜାଣିଛି ତ କିଏ ସ୍ୱାଗଷ୍ଟାର ନାଁରେ। ତାଙ୍କ ସହିତ ଆଲୋଚନା କରିବା, ଚାଲନ୍ତୁ ଯିବା। ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଅଭିଷେକ ଜଗଦେବ, AKA ସ୍ୱାଗ ବାବୁ। ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ଇଣ୍ଟରଭ୍ୟୁରେ ମୋତେ ଡାକିଲେ। ଚାଲନ୍ତୁ ଆରମ୍ଭ କରାଯାଉ।
ଆଚ୍ଛା, ଇନଷ୍ଟାଗ୍ରାମରେ ଯେତେବେଳେ ଖୋଲିଲେ ଗୋଟେ ଟିକିବି ଭାଇଙ୍କ ଭିଡ଼ିଓ, ଆଉ ଗୋଟେ ଟିକିବି ଭାଇଙ୍କ ଭିଡ଼ିଓ। କେତେବେଳେ ଭଉଣୀ ବାହାଘରରେ ଯାଇକି ଆପଣ ଷ୍ଟୁଲ ଉଠେଇଲେଣି ତ କେତେବେଳେ ମମି ଚାଉଳ ଆଣିବା ପାଇଁ ପଠେଇଦେଲେଣି। କିନ୍ତୁ ଆ ପଛରେ ଯୋଉ କାରଣ ରହିଛି, ଆପଣଙ୍କ ନା ସ୍ୱାଗ ବାବୁ କେମିତି ପଡିଲା? ଭଉଣୀ ବାହାଘରରେ ଚେୟାର ଟେକିକି ସ୍ୱାଗ ପଡିଗଲା, କେମିତି ପଡିଲା?
ସେଇଟା ଯଦି ସତ କଥା କହିବି, ମାନେ ହଁ, ଯେମିତି ଆପଣଙ୍କୁ କିମ୍ବା ସମଗ୍ର ଯେତେ ସାରା ଲୋକ ଅଛନ୍ତି ଯେଉଁମାନେ ବି ମୋ ଭିଡ଼ିଓ ଦେଖନ୍ତି, ସମସ୍ତେ ଯଦି ଦେଖୁଛନ୍ତି ଗୋଟେ କଣ୍ଟେଣ୍ଟ କ୍ରିଏଟର ନେମ୍ ସ୍ୱାଗ ବାବୁ ଅଛି, ତ ସମସ୍ତଙ୍କ ମାଇଣ୍ଡରେ କ'ଣ ପଳେଇ ଆସିବ ଦ୍ୟାଟ୍ ହଁ, କଣ୍ଟେଣ୍ଟ କ୍ରିଏସନ୍ ପରେ ଏଇ ଟର୍ମଟା ଆସିଛି ସ୍ୱାଗ ବାବୁ। ବଟ୍ ଏଇଟା ଆକ୍ଚୁଆଲି କଣ୍ଟେଣ୍ଟ କ୍ରିଏସନ୍ ପରେ ନୁହଁ, ଏଇଟା ବହୁତ ବର୍ଷ ପୂର୍ବରୁ ମୋର ଅଲରେଡ଼ି ଇନଷ୍ଟାଗ୍ରାମ ନେମ୍ ଥିଲା। ମୁଁ ଏଇଟା କଥା କହୁଛି ମୋର କଲେଜ ଫାର୍ଷ୍ଟ ଇୟର୍ର। ସେବେ ମାନେ କଲେଜ ବେଳକୁ ମୁଁ ଫୁଲ୍ ରଙ୍ଗୀନ ଥିଲି, ପ୍ରବଳ ରଙ୍ଗୀନ।
ମାନେ?
ରଙ୍ଗୀନ ମାନେ ଆପଣ ବୁଝିପାରୁଥିବେ, ପୁରା ଆଇଟିଆର୍ରେ ପଢ଼ୁଥିଲି, ଠିକ୍ ଅଛି।
ଆଚ୍ଛା, ଆଚ୍ଛା।
ପୁରା ଗ୍ୟାଙ୍ଗ ଥିଲା ଆମର ଆଣ୍ଡ ମୁଁ ସେ ଭିତରୁ ସେ ପିଲା ଥିଲି ଯିଏକି ପୁରା ମାନେ ଷ୍ଟାଇଲରେ ଆଉ ପୁରା ହଁ, ଷ୍ଟାଇଲରେ କମ୍ପ୍ରମାଇଜ୍ ନାହିଁ।
ଜମା କମ୍ପ୍ରମାଇଜ ନାହିଁ।
ତ ପୁରା ଷ୍ଟାଇଲ୍ ୱାଇଲ୍ ମାରିକିନା ମୁଁ ପୁରା ହିରୋ ମାର୍କା କଲେଜରେ ମୁଁ ଥାଏ, ମୋର ରୋଲ୍ରେ ଥାଏ ପୁରା। ତ ମୋର ଯିଏ ସେଇ ଟାଇମ୍ରେ ଗର୍ଲଫ୍ରେଣ୍ଡ ଥିଲା, ଆକ୍ଚୁଆଲି ଯେମିତି ଆମ ଓଡ଼ିଆ ଇଏରେ ବୟଫ୍ରେଣ୍ଡକୁ କେମିତି ଡାକନ୍ତି, ଧନ, ବାବୁ, ଇଏ ସିଏ, ସେଇଟା ଥିଲା।
ଧନ।
ଯେହେତୁ ମୋର ଗୋଟେ ଅଲଗା ଟାଇପ୍ ପୁରା ସ୍ୱାଗ୍ ଥିଲା କଲେଜରେ, ତ ସେଇଟାକୁ ସେ ଯୋଡ଼ିଦେଲା ଆଉ ଏମିତି ହିଁ ତା ପାଟିରୁ ବାହାରିଗଲା, ତୁ ମୋ ସ୍ୱାଗ୍ ବାବୁଟା। ତ ସେଇଠୁ ଆକ୍ଚୁଆଲି ମୋ ନେମ୍ଟା ପଡ଼ିଲା ସ୍ୱାଗ୍ ବାବୁ। ସମସ୍ତେ ବି ଡାକିବା ଷ୍ଟାର୍ଟ କଲେ, ମୋ ଇନଷ୍ଟାଗ୍ରାମ ନେମ୍ଟା ବି ମୁଁ ଫିକ୍ସ କରିଦେଲି ସ୍ୱାଗ୍ ବାବୁ। ତ ସେଇଟା ସେବେଠୁ ଅଛି।
ସେଟା ସେ ଏକ୍ସ ନା ସେ ଏବେ ବି ଅଛନ୍ତି?
ନାଇଁ, ଏକ୍ସ ଅଛି।
ଏକ୍ସ ଅଛନ୍ତି। ଆଚ୍ଛା, ସେତେବେଳେ ସେ ସ୍ୱାଗ ପୁରା ସେମିତି ଚଷମା ମାରି ସେ ଆଭେଞ୍ଜର ଏଣ୍ଟ୍ରି ହଉଥିଲା?
ହଁ, ମୋ କଲେଜରେ ଯେମିତି ଫେମସ୍, ମୋ ଗାଡ଼ି ବି ସେମିତି ଫେମସ୍। ମୋ ଗାଡ଼ିର ସାଉଣ୍ଡରୁ, ମାନେ ମୁଁ ଏଟା ସତରେ ପବନ ମାରିବିନି, ମୋ ଗାଡ଼ିର ସାଉଣ୍ଡରୁ ଅଧା ପିଲା ଜାଣି ଦିଅନ୍ତି ଦ୍ୟାଟ୍ ହଁ ମୁଁ ହିଁ ଅଛି।
କିଏ ଆସିଗଲା, ଅଭିଷେକ ଆସିଗଲା।
ହଁ, କାରଣ ଆଭେଞ୍ଜର ଗାଡ଼ି ବି ପ୍ରାୟ କାହା ପାଖରେ ଏତେ ନଥାଏ। ତ ମୋ ଗାଡ଼ି ସାଉଣ୍ଡରୁ ହିଁ ପ୍ରାୟ ପିଲା ଶୁଣିକିନା ଜାଣି ଦିଅନ୍ତି। ତ ଥିଲା ଟିକେ, ଏତିକି ତ କହିବି, ଟସନ ତ ଥିଲା।
ଆଚ୍ଛା, ମତେ ଯେତେବେଳେ ଫାର୍ଷ୍ଟ କୁହାହେଲା ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ହେଲା, ମ୍ୟାଡାମ କହିଲେ କି ଅଭିଷେକ ଜଗଦେବର ତମେ ଇଣ୍ଟରଭ୍ୟୁ ନବ। ମୁଁ ଭାବିଲି ଅଭିଷେକ ଜଗଦେବ କିଏ? ଆଚ୍ଛା, କିଏ ଗୋଟେ ନାଁରୁ ପୁରା ଭାରି ନାଁଟା, ମୁଁ କିଏ ଗୋଟେ ସୁଟେଡ୍ ବୁଟେଡ୍ ହେଇକି ଗୋଟେ ପିଲାଟେ ଆସିବ ଆଉ। ତାପରେ ଫଟୋଟା ଦେଖିଲି, ମୁଁ କହିଲି ଆରେ ଏଇ ସ୍ୱାଗ ବାବୁ, ଆପଣ ତାଙ୍କୁ ଅଭିଷେକ ଜଗଦେବ କରେଇ ସାରିଲେଣି। ଆଚ୍ଛା, ତ ଏଇ ଯୋଉ କଣ୍ଟେଣ୍ଟ ଆପଣ ବନାନ୍ତି, ସେଇ କଣ୍ଟେଣ୍ଟ ପାଇଁ ଆପଣ ବହୁତ ଫେମସ୍, ଯୋଉଟା ସମସ୍ତଙ୍କଠୁ ଟିକେ ନିଆରା ଥାଏ, ଟିକେ ଅଲଗା ଥାଏ। କେମିତି ବାଛନ୍ତି ଆଇଡିଆ?
ମୁଁ ଯଦି ଆପଣଙ୍କୁ ସତ କଥା କହିବି, ମୁଁ ମୋ କନସେପ୍ଟ ଭାବିଲା ବେଳକୁ ମାନେ ମୁଁ ପୁରା ର ଲେଭେଲ୍ ରଖେ, ପୁରା ରେଗୁଲାର ଲାଇଫ୍। ମୁଁ ଏମିତି କିଛି ନଥାଏ ଯେଉଁଟାକି ଆଉଟ୍ ଅଫ୍ the box କିଛି ମୁଁ ନେଇ ଆସୁଥିବି। ମୁଁ ନିଜରି ଲାଇଫ୍ ଭିତରକୁ, ମୋ ସାଙ୍ଗମାନଙ୍କ ଲାଇଫ୍ ଭିତରକୁ, ମୋ ବାପା ମାଆଙ୍କ ଲାଇଫ୍ ଭିତରକୁ, ମୋର କଲିଗ୍ସ ମାନଙ୍କ ଲାଇଫ୍ ଭିତରକୁ, ସେଇ ଆମରି ମାନେ ରେଗୁଲାର ଲାଇଫ୍ ଗୁଡ଼ା ହିଁ ଏକ୍ସପ୍ଲୋର କରୁଥାଏ ଆଣ୍ଡ ଛୋଟ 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 ଜିନିଷ, ଏଲିମେଣ୍ଟସ୍ ଗୁଡ଼ାକୁ ନେଇକିନା ମୁଁ ଯାହା କଣ୍ଟେଣ୍ଟ ବନାଏ। ମୁଁ ଅଧିକା ଟାଇମ୍ ଦିଏ ସ୍କ୍ରିନ୍ ପ୍ଲେ କ୍ରିଏଟ୍ କରିବାରେ, କାରଣ କନସେପ୍ଟ ଗୋଟେ ଭାବିଦେବାଟା ତ ହେଇଗଲା, ଠିକ୍ ଅଛି, ସେଟାକୁ ଆମେ କେମିତି ଭାବରେ ପ୍ରେଜେଣ୍ଟ କରୁଛୁ ସେଇଟା ବହୁତ ଭଲ ଭାବରେ ମ୍ୟାଟର୍ କରେ, ଠିକ୍ ଅଛି। ଇନଷ୍ଟାଗ୍ରାମ ରିଲ୍ସରେ ଆମ ପାଖରେ ସେ ଲକ୍ଜରୀ ନାହିଁ କି ଆମେ ବହୁତ ଲେନ୍ଦି ଭିଡ଼ିଓ ବନେଇଦେବୁ ଆଣ୍ଡ ଲୋକ ସେତିକି ଦେଖିଦେବେ। ହଁ, ଯେତିକି ସର୍ଟ ଆଣ୍ଡ କ୍ରିସ୍ପରେ ତମକୁ ତମ ଷ୍ଟୋରିଟା ଦେଖିବାର ଅଛି ଆଣ୍ଡ ସେଇଥିରେ ତମ ହ୍ୟୁମରଟା ବି ତମକୁ ପ୍ରେଜେଣ୍ଟ କରିବାର ଅଛି।
କିସ୍
ତ ମୁଁ ଭିଡ଼ିଓ ପ୍ରେଜେଣ୍ଟେସନରେ ଅଧିକା ମୁଣ୍ଡ ଖର୍ଚ୍ଚ କରେ। କନସେପ୍ଟ ଭାବିବା ପାଇଁ ମୁଁ ସିର୍ଫ ଆଉ ସିର୍ଫ ନିଜ ଭିତରକୁ ଏକ୍ସପ୍ଲୋର କରେ ଆଣ୍ଡ ମୋତେ ମିଳିଯାଏ ସେମିତି।
କଣ୍ଟେଣ୍ଟ ମିଳିଗଲା, ତାକୁ ପ୍ଲାନ୍ ଆଉଟ୍ କେମିତି କରନ୍ତି? ମାନେ ଧର ଆପଣଙ୍କର ଗୋଟେ ଯୋଉ ବାହାଘରରେ ପଡ଼ିଥିଲା, ପୁଅ ହେଇକି କ'ଣ କରୁଛନ୍ତି, ତା ପାଇଁ ବାହାଘର ସେଟଅପ୍ ବନେଇବାକୁ ପଡ଼ିଥିଲା ନା ଅଲରେଡି ବାହାଘର ଥିଲା, ଚାଲିଥିଲା, ସେଇଠି ଗୋଟେ ଯୁଗାଡ଼ କରିଦେଲେ?
ଏ ବାହାଘର କଥାଟା ଯଦି ଆପଣ ଇନକ୍ଲୁଡ଼ କରୁଛନ୍ତି, ମୁଁ କହିବି ସେଇଟା ମୋର ଏକମାତ୍ର ଭିଡ଼ିଓ ଥିଲା ଯେଉଁଟାକି ଟୋଟାଲି ସ୍କ୍ରିପ୍ଟେଡ଼ ହିଁ ନଥିଲା। ସେଇଟା ମୁଁ ଆକ୍ଟ କରିନି, ସେଇଟା ମୁଁ ପ୍ଲେ କରିନି, ସେଇଟା ମୁଁ ଆକ୍ଚୁଆଲି ସେ କାମ ଗୁଡ଼ା କରୁଥାଏ। ସେ କଦଳୀ ପତ୍ର, ସେ ସବୁ ବାକ୍ସ ବାକ୍ସ ବୋହୁଥାଏ। ପାଖରେ ଯେଉଁ ବି ପିଲା ଥିବ ମୁଁ ତାକୁ ଫୋନ୍ଟା ଦେଇଦେବି କି ପିଲା ଶୁଣୁ, ମୁଁ ଏଇଠୁ ସେଇଠୁ ଏଇଠିକି ଚାଲିକିନା ଯାଉଛି, ମୋର ଗୋଟେ ଭିଡ଼ିଓଟା ବନେଇଦେ। ସେ ଭିଡ଼ିଓ ବନେଇ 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 ମୋ ପାଖରେ ଏତେ ସାରା ଷ୍ଟକ୍ ଆସିଗଲା କି ମୁଁ ସେଇଟାରେ ପୁରା ଗୋଟେ କଣ୍ଟେଣ୍ଟ ବନେଇଦେଲି।
ସେଇଟା ଭଗବାନଙ୍କ ଦୟାରେ, ଲୋକମାନଙ୍କର ଭଲ ପାଇବାରୁ ପହଞ୍ଚି ଯାଇଛି 20 ମିଲିୟନ।
ସେଇଟା ହେଇଗଲା, ସେଇଟା ପୁରା ଭାଇରାଲ ହେଇଗଲା।
ତ ସେଇଟା ମୁଁ ଟୋଟାଲି ସ୍କ୍ରିପ୍ଟେଡ୍ ନଥିଲା, ସେଇଟା ମୁଁ ଆକ୍ଚୁଆଲି ପ୍ଲେ କରୁଥାଏ। ସେ ଝିଅଟା ଆକ୍ଚୁଆଲି ମେକଅପ୍ କରୁଥାନ୍ତି, ମୁଁ ଆକ୍ଚୁଆଲି କାମ କରୁଥାଏ। ସେ ପିଲାଟା ଯେଉଁ ଆପଣ ଯଦି ସେ ଭିଡ଼ିଓରେ ଦେଖିଥିବେ, ମୁଁ ଗୋଟେ ଫ୍ଲେକ୍ସଟା ଲଗାଉଛି, ଦୁଇଟା ପିଲା ଆସିଥାନ୍ତେ ଫ୍ଲେକ୍ସ ଲଗେଇବାକୁ, ସେ ଭିତରୁ ଗୋଟେ ପିଲା ଆସିପାରିଲାନି, କ'ଣ ଗୋଟେ ତାର କାମ ପଡ଼ିଗଲା, ସେଇଥିପାଇଁ ସେ ଆର ପିଲାଟା ସହିତ ମୁଁ ହିଁ ତା ସହିତ ବସିକିନା ଫ୍ଲେକ୍ସ ଲଗାଉଥିଲି। ତ ସେଇଟା ପୁରା ଚାଲିଥିଲା, ନ୍ୟାଚୁରାଲ ଚାଲିଥିଲା।
ଯାହା ହେଇଥିଲା ସେଇଟାକୁ ଦେଖେଇଦେଲେ।
ହଁ।
ଆଚ୍ଛା, ଫର୍ଷ୍ଟ ଭିଡ଼ିଓ କେବେ ଭାଇରାଲ ହେଇଥିଲା?
ଫର୍ଷ୍ଟ ଭିଡ଼ିଓ ମୋର ଭାଇରାଲ ହେଇଥିଲା, ମୁଁ ଗୋଟେ ବନେଇଥିଲି ଯେଉଁ ସକାଳୁ ସକାଳୁ ଆମର ଘର ବାହାରେ ମାନେ 7ଟା ବେଳକୁ ଯେଉଁ ଆସନ୍ତିନି ଟିଣବାଲା,
ଏ ଟିଣ, କାଠ, ପେପର ବିକିବ?
ସେଇ ଯେଉଁ ହଁ, ତ ମୁଁ ସେଇଟା ଗୋଟେ ଭିଡ଼ିଓ କରିଥିଲି କି ଏଭ୍ରି ଓଡ଼ିଆ ମର୍ଣ୍ଣିଂ ଦାନ୍ତ ଘଷି ଘଷି ଯାଉଛି ଆଣ୍ଡ ସେପଟୁ ସେ ଚାଲିଛି।
ସକାଳୁ ସକାଳୁ ଶୁଣିଥିବ ବାଜିଲା।
ସେଇଟା ମୋରି ବ୍ୟାକଗ୍ରାଉଣ୍ଡ, ମାନେ ମୁଁ ହିଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା, ମାନେ ସାଉଣ୍ଡଟା ଦେଇଥିଲି। ସେଇଟା ମୋର ଫର୍ଷ୍ଟ ଭାଇରାଲ ଯାଇଥିଲା। ସେତେବେଳକୁ ମୋର 10K followers ବି ନଥିଲା, ମୁଁ ପୁରା ଇନିସିଆଲରେ ଥିଲି, ମାନେ 5-6 ହଜାର ଫଲୋଅର୍ସରେ ବୋଧେ ଥିଲି। ସେଇଟା ମୋର ପହଞ୍ଚି ଯାଇଥିଲା 900K।
କିଏ କହିଲା ଭାଇରାଲ ହେଇଯାଇଛି ବୋଲି? ନା ନିଜେ ନିଜେ ବସି
ହଁ, ନିଜେ ହିଁ ଜାଣି, ନୋଟିଫିକେସନ୍ ତ ମୋତେ ନିଜକୁ ହିଁ ଆସିବ ନା। ସେତେବେଳକୁ ମୋ ମୁଣ୍ଡ ବାଉଳା ହେଇଗଲା, କ'ଣ ସକାଳୁ ଉଠୁ ଉଠୁ 100K, 200K, 300K ଚାଲିଛି ଗୋଟେ। ମୁଁ ସେତେବେଳକୁ କ'ଣ, ସେତେବେଳକୁ ଗୋଟେ ଏମିତିଆ ଟାଇମ୍ ଥିଲା କି 10K, 15K ଭ୍ୟୁଜ୍ଟା ବି ମୋ ପାଇଁ ଗୋଟେ ଆଚିଭମେଣ୍ଟ ଥିଲା। ହଁ।
ପୁରା ଖୁସି ଥିଲା।
ସେଇଥିରେ 100K ପାର ହେଇକି 200K, 500K, 600K, ମୋ ମୁଣ୍ଡ ଘାବରେଇ ହେଇଗଲା, କ'ଣ ଚାଲିଛି କ'ଣ? ମୋତେ ଆଗେ ଲାଗିଲା କି ଗ୍ଲିଚ୍ ଫ୍ଲିଚ୍ ହେଇଯାଇଛି ନା କ'ଣ। ତାପରେ ନାହିଁ, ଯେତେବେଳେ ମୁଁ ଏଙ୍ଗେଜମେଣ୍ଟଟା ଦେଖିଲି, ମୁଁ କହିଲି ଆକ୍ଚୁଆଲି ହଁ, ରେସ୍ପନ୍ସ ଭଲ ଆସିଛି, ଲୋକମାନଙ୍କର କମେଣ୍ଟସ୍ ଗୁଡ଼ାଏ ଆସୁଛି। ସେଇଟା ମୋର ଫାର୍ଷ୍ଟ ଭାଇରାଲ ଯାଇଥିଲା।
ତାପରେ କିଏ ଆଗ ଫୋନ କରିଥିଲେ କି ଦେଖିକି, ଆରେ ତୋ ଭିଡ଼ିଓ ଭାଇରାଲ ପଳେଇଛି ରେ, ଦେଖିଲୁ ନା ନାଇଁ, ଏମିତି ନା କିଛି ହେଇନି?
ହଁ, ମାନେ ମେସେଜେସ୍ ଆସିଲା, ପୁଣି ମୁଁ ସେଇ ଟାଇମ୍ରେ ଅଫିସ୍ ଯାଉଥିଲି, ଅଫିସରେ ସବୁ ତାଳି ବାଳି ପୁରା ମାରିକିନା ଛିଞ୍ଚତର ସେମିତି।
ପୁରା ଜିନିଷ। ଆଉ ଘରେ କ'ଣ କହିଲେ?
ଘରେ ବି ଖୁସି ହେଲେ। ଘରେ ମୁଁ ଯଦି ସତ କଥା କହିବି, ଘରେ ସେଇ ଟାଇମ୍ରେ ଟିକେ କନଫ୍ୟୁଜ୍ ଥିଲେ, ମାନେ ଏମିତି ନୁହେଁ କି ସପୋର୍ଟ କରୁନଥିଲେ, ବଟ୍ ଟିକେ କନଫ୍ୟୁଜ୍ ଥିଲେ କି ଭିଡ଼ିଓ ଫିଡ଼ିଓ କାହିଁକି ଏତେ କରୁଛି, ମାନେ ହଁ, ସେ ଘର ଲୋକ ଏତେ ଆମ ଘର ଲୋକ ଯେଉଁ ଜେନେରେସନକୁ ବିଲଙ୍ଗ କରୁଛନ୍ତି, ସେ କ'ଣ, ସେ ଆକ୍ଟିଂ ହେଲେ ସେ ବୁଝୁଛନ୍ତି ଦ୍ୟାଟ୍ ହଁ, ଗୋଟେ ପିଲା ହିରୋ ହେବା ପାଇଁ ମନେକର ଆକ୍ଟିଂ କରିବା ଷ୍ଟାର୍ଟ କଲା, ସେ ଡାଇରେକ୍ଟର ରହିଲା, ପ୍ରଡ୍ୟୁସର ରହିଲା, ତା ପାଖରେ ଗୋଟେ ଷ୍ଟୋରି ରହିଲା, ସେ ଆକ୍ଟିଂ କଲା, ଫେମ୍ ତାକୁ ମିଳିଲା।
ଫ୍ୟୁଚର ଏଥିରେ କ'ଣ ଅଛି?
ସେଇଥିରେ ଯଦି 3-4 ବର୍ଷ ଜଣେ କଷ୍ଟ କରିବ, ହେଇପାରେ ଗୋଟେ ସେଟଅପ୍ ହେଇଯିବ ଆଣ୍ଡ ଦେନ୍ ଚାଲିଲା।
ଭଲ actor ହେଇଯିବ।
ସୋସିଆଲ ମିଡ଼ିଆ ଦୁନିଆଟା ହିଁ ତାଙ୍କୁ ଜଣା ନାହିଁ ନା, ତ ତାଙ୍କୁ ଲାଗେ ଦ୍ୟାଟ୍ ହଁ, ଏମିତି ଟାଇମ୍ ପାସ୍ ଚାଲିଛି। ବଟ୍ ତାପରେ ଯେତେବେଳେ ଧୀରେ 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 ଯେତେବେଳେ ମୋର ପୁରା ମାନେ କ'ଣ ମୁଣ୍ଡକୁ ନେଇଗଲି ଏସବୁ ଭିଡ଼ିଓ ଫିଡ଼ିଓ କରିବା, ସେତେବେଳକୁ ଟିକେ କନଫ୍ୟୁଜ୍ ହେଲେ କି କ'ଣ ପାଇଁ ଏତେ ଟାଇମ୍ ସେପଟକୁ କ'ଣ ପାଇଁ ଦେଉଛି ସେମିତି। ଆଉ ତ ସେଇ ଏଇ ଯଦି ଭିଡ଼ିଓ କଥା କହିବି, ମାନେ ଖୁସି ହେଇଥିଲେ, ବଟ୍ ହଁ ଠିକ୍ ଅଛି, କ'ଣ ଖାଇବୁ ଆସିବୁ।
ଆଚ୍ଛା, ଭିଡ଼ିଓ କାହାଠୁ ଦେଖିକି ଷ୍ଟାର୍ଟ କଲେ ନା ନିଜର?
ଭିଡ଼ିଓ ବନେଇବାର ଦେଖନ୍ତୁ, ମାନେ ମୁଁ ଯଦି ସତ କଥା କହିବି, ମୋର ମୂଳରୁ ଇଚ୍ଛା ଥିଲା ଟିକେ ଏଇ camera, media, acting, direction, screen play, concept, ଏଇ ଯେଉଁ ଦୁନିଆଟା ଅଛି, ମୋତେ ଏଇଠିକି ଯାହାହେଲେ ବି ଏଇ କ୍ରିଏଟିଭ୍ ୱାର୍ଲଡ଼କୁ ମୋତେ ଯିବାର ବହୁତ ଇଚ୍ଛା ଥିଲା। କାରଣ ଫାର୍ଷ୍ଟ କଥା, ଛୁଆବେଳୁ ମୁଁ ମୋ ସ୍କୁଲରେ ଥିଲାବେଳେ ଡ୍ରାମା ହେରିକା କରେ, ବାହାର ଷ୍ଟେଟ୍ସକୁ ବି ଯାଇଛି ଆମ ସ୍କୁଲ ରିପ୍ରେଜେଣ୍ଟ କରିବା ପାଇଁ ଏଇ ଡ୍ରାମା ଆଣ୍ଡ ପେଣ୍ଟିଂ। ପେଣ୍ଟିଂ ବି ମୋର ବହୁତ ଭଲ ହେଉଥିଲା ସେଇ ଟାଇମ୍ରେ। ବଟ୍ ଡ୍ରାମାଟା ଗୋଟେ ଏମିତିଆ ଜିନିଷ ଥିଲା ଯେଉଁଟାକି ମୋତେ ଫିଲ୍ ହେଉଥିଲା ଯେମିତି ଏଇ ଜିନିଷ ପାଇଁ ମୁଁ ବନିଛି, କାରଣ ମୋତେ ବହୁତ ଭଲ ଲାଗେ। ମାନେ ଛୁଆବେଳେ ବି ଟିଭି ଚାଲିଥିବ, ଫିଲ୍ମ ଚାଲିଥିବ, ଗୀତ ଗୀତ ବାଜୁଥିବ, ମୁଁ ମୋ ଟିଭି ସାମ୍ନାରେ ମୁଁ ମୋ କ୍ୟାରେକ୍ଟର ଥାଏ। ତ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ଆକ୍ଟିଂ କରିବା। ତ ଛୁଆବେଳୁ ବି ବହୁତ ଏକ୍ସପ୍ରେସିଭ୍ ଥାଏ, ବହୁତ ନଟଙ୍କି ହେରିକା କରେ, ତ ସେଇଟା ଥିଲା ଟିକେ ସେ ଚୁଲଟା ଥିଲା ମୋ ଭିତରେ। ତାପରେ କଲେଜ ଟାଇମ୍ରେ ଏମିତି ବହୁତ ସାରା କନସେପ୍ଟ ଭାବିବା ଷ୍ଟାର୍ଟ କଲି। ହେଇ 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 ଯେତେବେଳେ ଇନଷ୍ଟାଗ୍ରାମ ରିଲ୍ସ ପଳେଇ ଆସିଲା, ମୁଁ ଭାବିଲି କି ହଁ, ଏଇଟା ହିଁ ଠିକ୍ ଅପରଚ୍ୟୁନିଟି। ହାତରେ ଫୋନ୍ ରହିଲା, ପ୍ଲାଟଫର୍ମ ସୋସିଆଲ ମିଡ଼ିଆ ରହିଲା, ଯା ବନା। ତ ହେଇ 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 ମୁଁ ନିଜେ ବି ବହୁତ ପଲିଶ ହେଇଛି। ଏମିତି ନୁହେଁ କି ମାନେ ପୁରା ଡେ ୱାନ୍ରୁ ବହୁତ ବଢ଼ିଆ ଥିଲା। ଧୀରେ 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 ଚାଲିଲା ଗାଡ଼ି ବାଦାମବାଡ଼ି, ଆଉ କ'ଣ।
ସ୍କୁଲ କଥା କହିଲେ, ମୁଁ ସ୍କୁଲ ଆଡ଼କୁ ଆସିବି, କିନ୍ତୁ ଯେହେତୁ ଫୋନ୍ କଥା ଲାଷ୍ଟକୁ କହିଛନ୍ତି, ଫୋନ୍ ଆପଣ ଗୋଟେ ଇଣ୍ଟରଭ୍ୟୁ ମୁଁ ଆପଣଙ୍କର ଦେଖିଥିଲି, ଆପଣ କହିଥିଲେ ଯେତେବେଳେ ଫାର୍ଷ୍ଟ କଣ୍ଟେଣ୍ଟ ବନେଇଲେ ଫୋନ୍ ନଥିଲା ଆପଣଙ୍କ ପାଖରେ। କ'ଣ ଥିଲା ସେ କାହାଣୀ? ମାନେ ସେଇଟା ଷ୍ଟ୍ରଗଲ୍ ବାଲା କାହାଣୀ ଥିଲା ନା ସତରେ ଫୋନ୍ ନଥିଲା ବୋଲି ଯାହାଠୁ ମାଗିକି ଚଳେଇ ଦଉଥିଲେ?
ନାଇଁ, ମୋର ଫୋନ୍ ଥିଲା, ମାନେ ଏମିତି ନୁହେଁ କି ଫୋନ୍ ନଥିଲା। ଆଜିକା ଟାଇମ୍ରେ କାହା ପାଖେ କାହା ହାତରେ ଫୋନ୍ ନଥିବ।
କାହା ପାଖେ ଫୋନ୍ ନାହିଁ? ହଁ,
ଫୋନ୍ ଥିଲା, ବଟ୍ ସେଇଟା ମାନେ 5 ବର୍ଷ ପୁରୁଣା ହେଇଯାଇଥିଲା। ମୋର କଲେଜ ସେକେଣ୍ଡ ଇୟର୍ରୁ ସେଇ ଗୋଟେ ସାମସଙ୍ଗର ଫୋନ୍ଟା ଥିଲା। ତ ସେଇଟା ମୁଁ ମାନେ କଣ୍ଟେଣ୍ଟ କ୍ରିଏସନ୍ ଯେତେବେଳେ ଆର ବର୍ଷ ଷ୍ଟାର୍ଟ କରିଥିଲି, ସେତେବେଳକୁ ସିଏ ଆଉ କାମ ନଥିବ। ସେ ଯେଉଁ ଫୋନ୍ ନଥାଏ କି ମାନେ ଗୋଟେ ସେଣ୍ଟେନ୍ସ ତୁମେ ଟାଇପ୍ କରିବ, ସେ ଅଧ ମିନିଟ୍ ପରେ ସେ ଲାଇନ୍ଟା ଆସିବ, ସେ ପୁରା ସେମିତିଆ ଫୋନ୍।
ଆସିଥିବ,
ଆପ୍ସ ଗୁଡ଼ା ହ୍ୟାଙ୍ଗ ହୁଏ, କ୍ୟାମେରା କାମ କରେନି, ଭିଡ଼ିଓ କାମ କରେନି, କିଛି ବି ହେଇପାରେ, ବହୁତ ପ୍ରବଳ ହ୍ୟାଙ୍ଗ। ତମେ ମାନେ ମୁଁ ତମର ଯଦି ପେସେନ୍ସ ଲେଭେଲ୍ ତମକୁ ବଢ଼େଇବାର ଥିବ, ତମେ ମୋ ଫୋନ୍ ନେଇଯାଅ,
ଆପେ ବଢିଯିବ।
ସେମିତି। ତ ସେଥିରୁ ଏତେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ମୋ ଅଫିସ୍ କଲିଗ୍ସ ହେଲେ କିମ୍ବା ମୋର ଅଲଗା ଲୋକାଲ୍ ସାଙ୍ଗ ଗୁଡ଼ା ହେଲେ କିମ୍ବା ମୋ ଅଫିସ୍ର ଫାଉଣ୍ଡରଙ୍କର ବି ମୁଁ ଫୋନ୍ ନେଇକିନା ଭିଡ଼ିଓ କରେ। ତ ସେମିତିଆ ସିନ୍ ଥିଲା। ମୁଁ ମୋ ଲାଜ ମାନେ ମୁଁ ମୂଳରୁ ହିଁ ବହୁତ ହି ଯେଉଁ ହିନ୍ଦୀରେ କୁହନ୍ତିନି ଖୁଦ୍ଦାର, ମୁଁ ଟିକେ ବହୁତ ହି ଖୁଦ୍ଦାର ଟାଇପ୍ ପିଲା ଥାଏ କି ଭାଇ ମୋର ଏତିକି ତ ମୁଁ ସେତିକି, ମୋତେ କାହାଠୁ ମାଗିବାକୁ ଭଲ ଲାଗେନି କି କାହାଠୁ ସେମିତି ହେଲ୍ପ ମୁଁ ଏତେ ମାଗେନି।
ଲାଜ ଲାଗେନି କାହା ଫୋନ୍ ମାଗିବା ପାଇଁ?
ମୋର ଭାଇ 5 ଟଙ୍କା ଅଛି ତ ଭାଇ 5 ଟଙ୍କା ହିଁ ଅଛି, ମୁଁ ଅଧିକା ଲୋଭ କରିବିନି କି ୟାଠୁ ତାଠୁ ମାଗିକିନା, ମୋତେ ସେ ମେଣ୍ଟାଲିଟି ନଥିଲା।
5 ଟଙ୍କାରେ ଚଳୁ।
ସେ ମେଣ୍ଟାଲିଟିର ଧଜିଆ ଉଡ଼ିଗଲା ମୋର ଯେତେବେଳେ ଫୋନ୍ର ନେସେସିଟିଟା।
ଦରକାର ପଡ଼ିଲା ଭାଇ ଫୋନ୍ ଦିଅ।
ହଁ, ମୁଁ ପୁରା ବହୁତ ବହୁତ ଜଣଙ୍କୁ ଫୋନ୍ ମାଗି ମାଗିକିନା ଜିଦ୍ଦି ବି କରେ, କାରଣ ଏମିତି ନୁହେଁ ତ ମୋ ସୁଟ୍ଟା କେଉଁ 15-20 ମିନିଟ୍ରେ ସରିଯିବ, ବହୁତ ଟାଇମ୍ ଲାଗେ ସୁଟ୍ ହେରିକା ପାଇଁ। ତ ମୁଁ ପୁରା ଜିଦ୍ଦି କରିକିନା ଫୋନ୍ ସମସ୍ତଙ୍କର ନେଇକିନା ଭିଡ଼ିଓ କରୁଥାଏ। ରାତିରେ ମୋର ଗିଲ୍ଟ ଟ୍ରିପ୍ ଷ୍ଟାର୍ଟ ହୁଏ, ଶଳା କି ମାଗିଖିଆ ହେଇଗଲିଣି ମୁଁ, କାହାଠୁ ନ ମାଗୁଛି, ମୁଁ ୟାଠୁ ମାଗୁଛି ତାଠୁ ମାଗୁଛି, ବଟ୍ ଷ୍ଟିଲ୍ ଚାଲିଥାଏ। ତ ଖରାପ ଲାଗେ, ବଟ୍ କ'ଣ କରିବା, ମୁଁ ନିଜକୁ ନିଜ ବୁଝେଇ ଦେଉଥିଲି ଦ୍ୟାଟ୍ ହଁ ଏବେ ଟିକେ ମାଗି ମାଗିକିନା ଭିଡ଼ିଓ କରିଦେ, ଭଲ ଟାଇମ୍ ଆସିଯିବ।
ଏଇନା ଷ୍ଟେବଲ୍, ଆଇଫୋନ୍ ବି ଅଛି। ସେତେବେଳେ କାହାଣୀ ମନେ ପଡ଼େନି?
ହଁ, ବହୁତ ମନେ ପଡ଼େ। ଆଣ୍ଡ ସେଇ ଟାଇମ୍ରେ ଯେଉଁମାନଙ୍କର ବି ଫୋନ୍ ନେଇଛି ସେମାନେ ବହୁତ ଖୁସି ହୁଅନ୍ତି କି ଯାହା ହଉ ମାନେ ଆମ ଫୋନ୍ରୁ ଭିଡ଼ିଓ କରିବାଟା କାମ ଦେଇଛି, ପିଲାଟା ଗ୍ରୋ କରିଛି ସେତିକି। ଆଉ ଆଇଫୋନ୍ଟା ଯେବେ ଆସିଲା, ଆଇଫୋନ୍ଟା ମୋ ପାଇଁ ଗୋଟେ ନର୍ମାଲ୍ ଫୋନ୍ ନୁହଁ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିବାକୁ ଗଲେ। କାରଣ ସେଇ ଟାଇମ୍ରେ ଏତେ ବି ମାନେ ସାଲେରୀ ଏତେ ରହୁନଥିଲା କି ମାନେ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ ଗୋଟେ କିଣିଦେବି। ଯୋଡ଼ି ଯୋଡ଼ି ଯୋଡ଼ିକିନା ପଇସା ଗୋଟେ ଫୋନ୍ଟା ଆସିଲା। ତା ପରଠୁ ମୁଁ ପୁରା ସେଟଲ୍ଡ ଫିଲ୍ କଲି, ଫ୍ରିଡ଼ମ୍ଟା ମୋ ହାତରେ ରହିଲା, ଆଉ କାହାକୁ ଏତେ ମାଗିବାକୁ ପଡ଼ିଲାନି। ଧାଇଁ ଧାଇଁକିନା ଭିଡ଼ିଓ ବନେଇଲି ମୋରି ଫୋନ୍ରୁ।
ଏଇନା ଆଉ ପଛକୁ ଅନଉନାହାନ୍ତି ତ?
ନା ନା, ଏବେ ନାଇଁ ନାଇଁ।
ଆଉ ନାହିଁ, ଆଉ ଅନାଅନି ନାହିଁ। ଆଚ୍ଛା, ସ୍କୁଲ କଥା କହିଥିଲେ, ଆମେ ଟିକେ ସ୍କୁଲ ଆଡ଼କୁ ଯିବା। ମୁଁ ଶୁଣିଛି କି ଆପଣ ସ୍କୁଲରୁ କୁଆଡ଼େ ଭାରି ଦୁଷ୍ଟ ହୁଅନ୍ତି। ଆପଣଙ୍କ ଟିଚର ମାନେ କୁହନ୍ତି ଭାରି ବାଳୁଙ୍ଗାଟା। ପୁଣି ସେଇ ସ୍କୁଲକୁ ଗଲେ ଆଜ ଏ ଚିଫ୍ ଗେଷ୍ଟ, ସବୁ ପିଲାଙ୍କ ଆଗରେ ଯାଇକି ସ୍ପିଚ୍ ଦେଲେ, ସେ ମୋମେଣ୍ଟଟା କେମିତି ଥିଲା?
ସେ ମୁମେଣ୍ଟଟା କୁହନ୍ତୁନି, ମୁଁ ମାନେ ବୁଝିପାରୁନଥିଲି। ସେଟା ପୁଣି ମାନେ ପୁରା ଇନିସିଆଲ୍ ଟାଇମ୍ରେ ଥିଲା, ଯେବେ ମୁଁ ମାନେ କ'ଣ ତମର ଗୋଟେ ଟାଇମ୍ ଆସିବ କି ହଁ ତମକୁ ପ୍ରାୟ ଇଭେଣ୍ଟସରୁ ଡାକେରା ପଳେଇ ଆସୁଥିବ, ଠିକ୍ ଅଛି, ତମ ପ୍ରାୟ ଇଭେଣ୍ଟସରୁ ଇନଭିଟେସନ୍ ପଳେଇ ଆସୁଥିବ ସେ। ବଟ୍ ସେଇଟା ମୋର ଫର୍ଷ୍ଟ ଇଭେଣ୍ଟ ଥିଲା, ଫର୍ଷ୍ଟ ଇଭେଣ୍ଟ ଯେଉଁଠିକି ମୋତେ ଗୋଟେ ଚିଫ୍ ଗେଷ୍ଟ ହିସାବରେ ଡକା ହେଇଛି, ଆଣ୍ଡ that ବି ମୋରି ସ୍କୁଲରେ।
ପୁଣି ଏତେ କମ୍ ଏଜ୍ରେ।
ହଁ, ତ ମୁଁ ବୁଝିପାରୁନଥିଲି ନର୍ଭସ୍ ହେବି ନା ଏକ୍ସାଇଟେଡ଼୍ ହେବି ନା କ'ଣ ହେବି, ମୁଁ ନିଜେ ଜାଣିପାରୁନଥିଲି। ମୁଁ ପୁରା ହିରୋ ମାର୍କା ପଶିଲି ସେଠି, ସମସ୍ତଙ୍କ ରେସ୍ପନ୍ସ ମାନେ ତମେ ଗୋଟେ ଇଭେଣ୍ଟକୁ ଯିବ ତ ତମକୁ କ'ଣ ଗୋଟେ ଚିଫ୍ ଗେଷ୍ଟ ପରିକା ଗୋଟେ ଟ୍ରିଟମେଣ୍ଟଟା ମିଳିବ, ଯେଉଁଟାକି ହେଇଛି। ବଟ୍ ବିହାଇଣ୍ଡ the scene ମୋରି ସ୍କୁଲ ଟିଚର ଗୁଡ଼ା, ହେରେ ତୁ ଆଇଛୁ,
ତୁ ଏଇଠି ଠିକ ଠିକ ଠିକ। ତାପରେ
ସେମିତି ମୋତେ ତାଙ୍କର ବି ସେଇଟା କ'ଣ ଭଲ ପାଇବାଟା ନା ମୋ ପ୍ରତି। ତ ସେମିତି ଚାଲିଲା, ସବୁ ଇଭେଣ୍ଟ ଚାଲିଥିଲା। ମୁଁ ନିଜେ ମାନେ ସବୁ ମୁଁ ଇଆଡ଼େ ସିଆଡ଼େ ଖାଲି ଅନଉଥିଲି, ଏଇଠି ସେ ଝିଅକୁ ଲାଇନ୍ଟା ମାରିଥିଲି, ସେଇଠି ମୋର କ୍ଲାସ୍ ଥିଲା, ଏଇଠି ଆମେ ଏଇସବୁ ବାଳୁଙ୍ଗାମି କରୁଥିଲୁ, ଇଏ ସିଏ। ତ ଏଇଟା ଗୋଟେ ଅଲଗା ହିଁ ଫିଲିଂ ଥିଲା। ଆଉ ଚିଫ୍ ଗେଷ୍ଟ ହେଇକିନା ଆଗରେ ବସିଛି, ବଟ୍ ପୁରା ସ୍କୁଲ ନାପୁଛି କୋଉଠି କ'ଣ କରିଥିଲି।
କୋଉଠି କଣ କରିଥିଲି ନା? ଆଚ୍ଛା, ସବୁଠୁ ବଡ ବାଳୁଙ୍ଗାମି କଣ କରିଥିଲେ?
ସବୁଠୁ ବଡ଼ ବାଳୁଙ୍ଗାମି ଆମର ଯୋଉଟା
ନା ପୁରା ମାଡ଼ ଫାଡ଼ ଖାଇଥିବେ, କେସ୍ ଫେସ୍ ହେଇଥିବ ପୁରା ସେଇଭଳିଆ, ନା ସେଇଭଳିଆ କିଛି ଏତେ ବଡ ନାହିଁ?
ନା ନା, କେସ୍ ମାନେ କ'ଣ, ମାନେ ଥାନା ବାନା?
ନା ନା, ମାନେ ଯାହା ହେଇଥିବ ଘରେ, ଗୋଟେ ଯୋଉ ଘରେ ଜାଣି ଦେଇଥିବେ, ଘରେ ପ୍ରବଳ ଥୋଇଥିବେ।
ନା, ମୋର ଗୋଟେ ବହୁତ ବଢ଼ିଆ ସ୍କିଲ୍, ନା ନା, ମୋର ବହୁତ ବହୁତ ବଢ଼ିଆ ସ୍କିଲ୍ ଥିଲା। ମୁଁ ମାନେ ବାଳୁଙ୍ଗାମି କରେ, ହେଲେ ଗୋଟେ ବି ଦୁଷ୍ଟାମି ମୋ ଘରକୁ ଆସିବାକୁ ଦିଏନି ନା।
ଘରକୁ ଯିବନି, ଯାହା କରୁଛ ଏଇଠି ସାରିଦିଅ, ଘରକୁ ନିଅନି।
ହଁ, ଯାହା ହବାର ଅଛି ଏଇଠି ସାର, ଆପଣ ଭୁଲ ଫୁଲ ମାଗିବାର ଅଛି, ଯାହା କରିବାର ଅଛି, ଯାହା ଏକ୍ସପ୍ଲେନେସନ୍ ଆପଣ ଚାହୁଁଛନ୍ତି ଏଇଠି ହିଁ ମାଗନ୍ତୁ। ଗୋଟେ ଥର ହେଇଥିଲା, ମୁଁ ଚାହୁଁଛି ଏ ଇଣ୍ଟରଭ୍ୟୁଟା ମୋ ବାପା ମା ନ ଦେଖନ୍ତୁ, କାରଣ ଆଜି ଯାଏଁ ଜାଣିନାହାନ୍ତି ସିଏ।
ଏପର୍ଯ୍ୟନ୍ତ ବି ଜାଣିନ, ତାହେଲେ ଦେଖିଲେ ଜାଣିବେ।
ନା। ଗୋଟେ କାଣ୍ଡ ହେଇଥିଲା ଯେବେ କି ମାନେ ପୁରା ନେସେସରି ଥିଲା ବାପା ମାଆଙ୍କୁ ଡାକିବା ପାଇଁ। ମୁଁ ଆଉ ଗୋଟେ ମାନେ ଟିକେ ମାନେ ବୟସ୍କ ପରିକା ଦେଖାଯାଆନ୍ତି ସେମିତିରେ ତ, ମାନେ ମୁଁ ଯେଉଁ ଟାଇମ୍ରେ ସ୍କୁଲରେ ଥିଲି ସିଏ ବୋଧେ ସେଇ 20-21 ବର୍ଷର ହିଁ ଥିବେ, ବଟ୍ ଟିକେ ବୟସ୍କ ପରିକା ଦେଖାଯାଆନ୍ତି। ତ ମୁଁ ତାଙ୍କୁ ମାମୁଁ ପରିକା ନେଇ ଆସିଥିଲି।
ସ୍କୁଲକୁ।
ମୁଁ ଟିକେ ଏମିତି ସ୍କିମ୍ ପକେଇଦେଲି କି ନାଇଁ, ବାପା ମା ନାହାନ୍ତି ଘରେ, ମାମୁଁ ମୋର ଲୋକାଲ୍ ଗାର୍ଡ଼ିଆନ୍ ଆଣ୍ଡ ସିଏ ହିଁ ମୋର କରିୟର, ହେଲ୍ଥ ଫେଲ୍ଥ ସବୁ ଦେଖନ୍ତି, ମୋ ବାପା ଏତେ ଇନଭଲ୍ଭ ନଥାନ୍ତି।
ମାମୁଁଙ୍କୁ ନେଇ
ମୁଁ ଦୁନିଆ ଗାଲୁଆମି କଲି, ମାମୁଁ ପରିକା ସେ ଭାଇ ଜଣେ ଥିଲେ, ତାଙ୍କୁ ନେଇ ଆସିଲି, ସିଏ ଯାହା କଥା ହେଲେ ସେଇଠି ସର୍ଟେଡ଼ ହେଲା।
ପୁରା ଗପ କହିଛ।
ଆଉ ତ ଏତିକି ଥିଲା, ମୁଁ କିଛି ବି ଘରକୁ କଥା ଆଣେନି ସେଇଠି ସେଇଠି।
ଆଜ୍ଞା, ଘରେ ଯଦି ଜାଣିବେ ଭିଡ଼ିଓ ଦେଖିଲା ପରେ?
ନା, ମୁଁ ଦେଖେଇବିନି। ମୁଁ ସବୁ ଇଭେଣ୍ଟ ମାନେ ସବୁ ଇଣ୍ଟରଭ୍ୟୁ ପରେ ଭାରି ଖୁସି ଖୁସିରେ ଭିଡ଼ିଓଟା ଦେଖାଏ, ଏଇଟା ଦେଖେଇବିନି। ଦେଖେଇବି ଯଦି ଏଇ କ୍ଲିପ୍ଟା ସ୍କିପ୍ ମାରିଦେବି।
ଜମା ଚା ଏଇଠି କିଛି ନାହିଁ, ଏଇଠି କିଛି କହିନି। ଆଚ୍ଛା, ଆମେ କଥା ହଉଥିଲେ, ଆପଣ କହୁଥିଲେ ଆପଣଙ୍କର ଗୋଟେ ଭୂତିଆ ଷ୍ଟୋରି ଅଛି। କଣ ସେ କାହାଣୀ? ଗୋଟେ ଭୂତ ଧରି ଦେଇଥିଲା ନା କଣ?
ସେମିତି କିଛି ରିଅଲ୍ ଭୂତ ତ ନୁହଁ। ମୁଁ ଯଦି ଖୋଲିକିନା ଆପଣଙ୍କୁ କହିବି, +2 ବେଳକୁ ମୁଁ ଯେତେ ହିରୋ ମାର୍କା ବୁଲୁଥିଲି ପଛେ, ମୋର ଟିକେ ଭୂତଙ୍କର ଭିଜୁଆଲ୍ସ ପ୍ରତି ମୋର ଭାରି ଫାଟେ ସେଇ ଟାଇମ୍ରେ, ଠିକ୍ ଅଛି। ତ ଆମେ କ'ଣ କରୁଥିଲୁ ନା, ଆମେ ତିନିଟା କପଲ୍ ଥିଲୁ ସେ ଟାଇମ୍ରେ, ମୋର ଆଉ ଗୋଟେ ଗର୍ଲଫ୍ରେଣ୍ଡ ଥିଲା। ତ ଆମେ ଯାଇଥିଲୁ, ଏମାନେ ପ୍ଲାନ୍ କରିଥିଲେ ଯିବା ପାଇଁ କେଉଁଠି ସ୍କେରି ହାଉସ୍। ନୂଆ ନୂଆ ଗର୍ଲଫ୍ରେଣ୍ଡ ପଟେଇଛି, ତା ଆଗରେ ତ କହିପାରିବିନି ଦ୍ୟାଟ୍ ମୋର ଫାଟୁଛି ବୋଲି।
ଡର।
ମୁଁ କହିଲି ହଉ ଚାଲ। ତ ସେଇଠି ଯାଇକିନା ମୁଁ ଏତିକି ଗୋଟେ ସ୍କିମ୍ ପକେଇଲି, ଆମେ ଗୋଟେ କାମ କରିବା, ଆମେ ତିନିଟା ଟୋକା ଅଛୁ, ତିନିଟା ଝିଅ ଅଛନ୍ତି, ଝିଅମାନଙ୍କୁ ଆମେ ମଝିରେ ରଖିଦେବା, ପୁଅମାନେ ଆମେ ପ୍ରୋଟେକ୍ଟିଭ୍ ହେବା ନା, ଆମେ ତାଙ୍କ ଆଗରେ ପଛରେ ରହିବା। ଆଣ୍ଡ ମୁଁ ସ୍କିମ୍ ପକେଇକିନା ମୁଁ ନିଜକୁ ପଛରେ ରଖିଦେଇଛି, ଠିକ୍ ଅଛି।
କେହି ଦେଖିବେନି।
ମୋର ଫାଟୁ, ମୋର ଯାହା ହଉ, କେହି ଦେଖିପାରିବେନି, ମୋ ଗର୍ଲଫ୍ରେଣ୍ଡ ଆଗରେ ମୋର ଇଜ୍ଜତ ବଞ୍ଚିଯିବ, ହେଲା।
ସଇଲା।
ତ ସେଇ ଟାଇମ୍ରେ କ'ଣ ହେଇଛି ନା, ମୋ ଆଗରେ ଯେଉଁ ପୁଅଟା ଥିଲା, ମୁଁ ତାକୁ କହିଦେଇଥିଲି, ଭାଇ ଶୁଣୁ, ମୁଁ ମିଛ କହିବିନି, ମୋର ଅଲଗା ପ୍ରକାର ଫାଟୁଛି, ତୁ ଟିକେ ଏତିକି କାମ କରେ, ମୁଁ ତୋର ଅଣ୍ଟା ଧରି ଧରିକିନା ଟିକେ ମୁଣ୍ଡ ତଳକୁ କରି କରିକି ଯିବି, କାରଣ ମୁଁ ସହିପାରିବିନି, ସେଇଠି ମରି ମାରି ଯିବି ତ ମାନେ ଭାଇ ହଇରାଣ ହେବ। ମୁଁ ଟିକେ ତ ଅଣ୍ଟା ଧରିକିନା ଟିକେ ମୁଣ୍ଡଟା ଏମିତି ତଳକୁ କରିକି ନେଇକି ଯିବି। ତ ଆମେ ଭିତରକୁ ପଶିଲୁ। ଭିତରୁ ପଶିକିନା ସେଠି ତ ସ୍କେରି ହାଉସ୍ରେ ଯେମିତିଆ ସିନ୍, ଇଆଡ଼ୁ ସିଆଡ଼ୁ ଭାଇ ଛିନଛତର ସାଉଣ୍ଡ, ଛିନଛତର ସେ ଭୂତ ଭୂତ ସବୁ ଆସନ୍ତି। ଗୋଟେ ଥାଏ ତା ଭିତରୁ ଗୋଟେ ଏଇ ଆମ ଅଣ୍ଟା ହାଇଟ୍ରେ ଗୋଟେ ମାନେ ହାତର ହାଡ଼ଟା ଏମିତି ବାଡ଼େଇବ, ତ ତମକୁ ଗୋଟେ ହଠାତ୍ କିନା ଚମକି ପଡ଼ିବ ନା। ତ ମୋର ତ ଅଲରେଡ଼ି ଅଣ୍ଟା ହାଇଟ୍ରେ ହିଁ ମୋ ମୁଣ୍ଡ ଅଛି, ସେ ଗୋଟେ ଠାଏ ଠାଏ କିନା ମୋ ମୁଣ୍ଡରେ ବାଡ଼େଇଗଲା। ସେଇଟା ଗୋଟେ ସିନ୍ ଏମିତି ଥିଲା ଆଉ।
ମାନେ କିଛି ହରର ଏକ୍ସପିରିଏନ୍ସ ନୁହଁ, କିନ୍ତୁ ଆର୍ଟିଫିସିଆଲ ଯାଇକି ଡରି ଡରି ଆଇଛନ୍ତି।
ହଁ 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 ହଁ
ତାପରେ ବାହାରେ ଆସି କହିଲେ ନା ନାଇଁ? ଆଉ ଚାନ୍ସ ନାହିଁ।
ନୂଆ ନୂଆ ପଟେଇଛି ଭାଇ, ଏଇଟା କହିବି।
ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆପଣ ଅଶୋକ ଡିଣ୍ଡା ଫ୍ୟାନ୍ କି?
ହଁ, ମାନେ ତାଙ୍କ ପ୍ରତି ସେତିକି ରେସପେକ୍ଟ ଅଛି, ବଟ୍ ମାନେ
ମାନେ ସେଇ ଯୋଉ ମୁଣ୍ଡରେ ଯୋଉ ବାନ୍ଧିଛନ୍ତି, ମୁଁ ସେଇଠୁ ଦେଖି ଭାବିଲି ଅଶୋକ ଡିଣ୍ଡା ଫ୍ୟାନ୍ କି?
ନାଇଁ, ଏଇଟା ମାନେ ମୋର ଏଇ ନିଜର ଗୋଟେ ଷ୍ଟାଇଲଟା ମୁଁ ଷ୍ଟାର୍ଟ କଲି। ଏଇଟା କହିବାକୁ ଗଲେ ଆପଣ ଭାବିପାରିବେ, ଯେବେଠୁ ଏଇ କଣ୍ଟେଣ୍ଟ କ୍ରିଏସନ୍ ଆଣ୍ଡ ମୋ ଗ୍ରୋଥ୍ ପ୍ରତି ବହୁତ ମାନେ ପୁରା ମୁଣ୍ଡକୁ ନେଇଗଲି କି ଏଇଥିରେ ହିଁ ମାନେ ମୋତେ ମୋ ଜୀବନଟା ବନେଇବାର ଅଛି, ଯେବେ ରିଅଲ୍ ହସଲ୍ ମୋଡ଼ଟା ଷ୍ଟାର୍ଟ ହେଲା, ସେବେ ଏଇଟା ମୁଁ ବାନ୍ଧିବା ଷ୍ଟାର୍ଟ କଲି, ମାନେ ମୋର ଷ୍ଟାଇଲ୍ ହିସାବରେ, ମୋର ଟ୍ରେଡ଼ମାର୍କ ହିସାବରେ କି ହଁ, ଏ ବ୍ୟାଣ୍ଡ ମୋତେ ରିପ୍ରେଜେଣ୍ଟ କରିବ।
ସ୍ୱାଗ ବାବୁ ଯୋଉଠିକି ଥିବ ସେଇଠି ବ୍ୟାଣ୍ଡଟା ଯାଇଥିବ।
ହଁ, ବହୁତ ଦୁନିଆ ପିଲା ଥାଆନ୍ତି, ମାନେ ଗୋଟେ ଫର୍ଷ୍ଟ ଭିଜୁଆଲରେ ଜାଣିପାରନ୍ତିନି, ବ୍ୟାଣ୍ଡ ଦେଖିଦେଲେ ମାନେ ହଁ ସାଗୁ।
ଆଚ୍ଛା, କେବେ ସେମିତି ହେଇଛି କୋଉଠି ଗୋଟେ ଯାଇଥିବେ କି କହିଥିବ ଆରେ ଇଏ ସେ ସ୍ୱାଗ ବାବୁ, ମାନେ ଅଭିଷେକ ଜାଣିପାରୁନଥିବ, ଜାଣିଥିବ ଆପଣଙ୍କ ନାଁ ଅଭିଷେକ ବୋଲି, କିନ୍ତୁ ଅଭିଷେକ ବୋଲି ଜାଣିପାରୁନଥିବ, ଭାବୁଥିବ ଆରେ ଏଇ ସେ ସ୍ୱାଗ ବାବୁ ବୋଧହୁଏ। ଏମିତି କେବେ ହେଇଛି?
ହଁ, ବହୁତ ଥର ହେଇଛି, ମାନେ ମୁଁ ସ୍ୱାଗ ବାବୁ।
କୋଉଠି ଗୋଟେ ଖାଉଥିବେ କୋଉଠି ଗୋଟେ କି କୋଉଠି ଗୋଟେ ଯାଇଥିବେ, ରେଷ୍ଟୁରାଣ୍ଟକୁ ଯାଇଥିବେ, ଗୋଟେ କହୁଥିବ ଆରେ ଦେଖିଲା ଦେଖିଲା ଲାଗୁଛି ଇନଷ୍ଟାଗ୍ରାମ।
ହଁ। ତ ମାନେ ସେମିତି ତ ମାନେ ଯଦି ସ୍ୱାଗ ବାବୁ ଜାଣି ହିଁ ଗଲେ, ତାହେଲେ ତ ସେଟା ବହୁତ ହି ଷ୍ଟ୍ରେଟ୍ ଫରୱାର୍ଡ଼ ଜିନିଷ ହେଇଗଲା କି ହଁ, ସିଏ ମାନେ ଜାଣିଗଲେ, ମୋ ପାଖକୁ ଆସିଲେ, କଥା ହେଲେ, ଫଟୋ ଯଦି ଉଠେଇବାର ଥିବ ଉଠେଇଲେ। ପ୍ରାୟ ଟାଇମ୍ କ'ଣ ହୁଏ ନା, ମୁଁ ମୋର ରେଷ୍ଟୁରାଣ୍ଟରେ ମନେକର ବସୁଥିବି, କିଛିଟା ଟେବୁଲ୍ ଛାଡ଼ିକିନା ସେମାନେ ଖୁସୁରୁ ଫୁସୁରୁ ହେଉଥିବେ, ଏମିତି ଏମିତି ଫୋନ୍ଟା ବାହାର କରିବେ, ସେଇନା ସେଇନା ସେଇନା। ସେତେବେଳକୁ ମୋର ଇଚ୍ଛା ହୁଏ ପୁରା ଟେବୁଲରୁ ଉଠିକି, ହଁ ମୁଁ ସେଇ, ଆସ।
ମାନେ ପୁରା କହିବାର ଅଛି ଆରେ ମୁଁ ଆସରେ ଭାଇ, ମୁଁ ଚିହ୍ନି ସାରିଲାଣି।
ଆରେ ଆଇଦର ତମେ କଥା ହୁଅନି, ନହେଲେ ଆସିକିନା ମୋ ସହିତ କଥା ହେଇଯାଅ। ଫୋନ୍ ଧରି ଖୁସୁରୁ ଖୁସୁରୁ, ସେଇ ସେଇ ସେଇ, ଏଇଟା ବହୁତ ବହୁତ ଚିଡି ଲାଗେ।
ଆଚ୍ଛା, ତାହେଲେ ଏମିତି ହେଇସାରିଛି।
ହଁ, ବହୁତ ପ୍ରାୟ ଟାଇମ୍ ହୁଏ। ମୁଁ ମାନେ ମୁଁ କଣେଇ କଣେଇ ଦେଖୁଥାଏ କି ହଁ, ମୋର ବିଷୟରେ କଥା ହଉଛନ୍ତି, ମୁଁ ଜାଣିପାରେ।
ଆଚ୍ଛା, ଏଇନା କ'ଣ ପ୍ଲାନିଂ ଅଛି? କାରଣ ଆମେ ଦେଖିଥିଲୁ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଆପଣ ପକେଇଥିଲେ, ଯୋଉଟା ମ୍ୟୁଜିକ୍ ଭିଡ଼ିଓ ଟାଇପ୍ ଥିଲା।
ହଁ।
ତ ସେଇଭଳିଆ ଆଉ କିଛି ପ୍ଲାନିଂ ଆସୁଛି? କାରଣ ସର୍ଟ କଣ୍ଟେଣ୍ଟ ବନେଇବା।
ସେ ମ୍ୟୁଜିକ୍ ଭିଡ଼ିଓରେ ଆପଣ କ'ଣ ଦେଖିଲେ? ମୁଁ ବାଙ୍ଗାଲୋର ଯାଇଛି, ପୁଣି ସେ ଟୋକାକୁ ବାଙ୍ଗାଲୋରରୁ ବାପସ ବି ତ ଆଣିବାର ଅଛି ନା।
ଆଚ୍ଛା।
ଆସିବ।
ଆସିବ ମାନେ ତାର ଆଉ ଗୋଟେ ଆସୁଛି, ଆଉ ଗୋଟେ ପାର୍ଟ ଆସୁଛି।
ନିଶ୍ଚୟ। ବାଙ୍ଗାଲୋର ଯାଇଛି ମାନେ ଟୋକାକୁ ବାଙ୍ଗାଲୋରରୁ ବାପସ ବି ଆଣିବାର ଅଛି। ଏଇଟା ବହୁତ ଶୀଘ୍ର ଆସୁଛି। ପ୍ଲାନିଂ କହିବାକୁ ଗଲେ ନୁହଁ, ବଟ୍ ଟିମ୍ ମିଟିଂ ବସି ସାରିଲାଣି ଆଣ୍ଡ ବହୁତ ଶୀଘ୍ର ସେଟା ଆସିବ।
ଆଚ୍ଛା, ତାହେଲେ ପ୍ରମୋସନ ଭିଡ଼ିଓ ଆଗରୁ ଆମ
ହଁ, ଠିକ।
ଆଚ୍ଛା, ସେଇଟା ତ ହେଇଗଲା। ମାନେ ମୁଁ କହୁଥିଲି କି ଇନଷ୍ଟାଗ୍ରାମରେ ଯେହେତୁ 30 ସେକେଣ୍ଡ, 1 ମିନିଟ୍ର ମ୍ୟାକ୍ସିମମ୍ ଆପଣ ପକାଉଛନ୍ତି, କିନ୍ତୁ ୟୁଟ୍ୟୁବରେ କଣ୍ଟେଣ୍ଟ ବନେଇବାକୁ ହେଲେ ଆପଣଙ୍କୁ ଗୋଟେ ଲେନ୍ଦି କଣ୍ଟେଣ୍ଟ ଦରକାର। ତା ପାଇଁ ଟିକେ ବେଶୀ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ତା ପାଇଁ ଜାଗା ଦରକାର, ଲୋକେସନ, ବହୁତ ଜିନିଷ ଅଛି ଯୋଉଥିରେ ଚିନ୍ତା କରିବାକୁ ପଡ଼ିବ। କଷ୍ଟ ଲାଗେ? କାରଣ ସେଇ ଭିଡ଼ିଓ ଆପଣଙ୍କର ପାଖାପାଖି 5 ମିନିଟ୍ ପାଖାପାଖି, ଯେତିକି ମୋର ମନେ ଅଛି, ସେଇଭଳିଆ କିଛି ଥିଲା। ପରିଶ୍ରମ ଟିକେ ଅଧିକ, 4 ମିନିଟ୍ କଣ ଥିଲା। ପରିଶ୍ରମ କେତେ ଲାଗେ?
ସେ ପରିଶ୍ରମ ଆପଣ ଯଦି କହିପାରିବେ, ମାନେ ଆମକୁ, ମାନେ ମୋତେ କନସେପ୍ଟଟା ଆଣ୍ଡ ସ୍କ୍ରିନ୍ ପ୍ଲେ କ୍ରିଏଟ୍ କରିବାକୁ ହପ୍ତାହେଟେ ପୁରା ଲାଗିଥିଲା। ମାନେ ମୁଁ ପୁରା ମୋ ଜୋନ୍ରେ ଥିଲି, ମୁଁ ସେ ଟାଇମ୍ରେ କିଛି କାମ କରୁନଥିଲି କମ୍ପ୍ଲିଟଲି। ମାନେ ସମସ୍ତଙ୍କୁ କହିଦେଇଥିଲି, ଏବେ ମୁଁ ଗୋଟେ କ୍ରିଏଟିଭ୍ ପ୍ରୋଜେକ୍ଟଟା ଉଠେଇଛି, ପ୍ଲିଜ୍ ମୋତେ ଏତେ କେହି ଡିଷ୍ଟର୍ବ କରିବନି। ମୁଁ ପୁରା ସପ୍ତାହେଟା ବସିକିନା ପୁରା ସେ ସ୍କ୍ରିନ୍ ପ୍ଲେଟା କ୍ରିଏଟ୍ କଲି। ଦେନ୍ ଥାଏ ନା, ସ୍କ୍ରିନ୍ ପ୍ଲେ କ୍ରିଏଟ୍ କରିଦେଇକିନା ଲାଇଭ୍ ଏକ୍ଜିକ୍ୟୁଟ୍ କରିବାଠୁ ବେଟର୍ ସେଇଟାକୁ ପୁରା ଲେଖିଦେବା। ପୁରା ଯେମିତି ଫିଲ୍ମରେ ଯେମିତି ସିନ୍ ୱାନ୍, ପ୍ଲଟ୍ ୱାନ୍, ଇଏ ସିଏ, ଏତିକିଟା ପ୍ରପ୍ସ ଇନଭଲ୍ଭ ହେବ, ଏକ୍ସପ୍ରେସନ୍ ଏଇଆ ରହିବ, ସେମିତି ପୁରା ଗୋଟେ ମାନେ ଲମ୍ବା ଚିଠା ପୁରା ଗୋଟେ କ୍ରିଏଟ୍ ହେଲା। ମାନେ ମୁଁ, ଆମର ଯିଏ ଡାଇରେକ୍ଟର ଥିଲେ ପ୍ରତ୍ୟୁଷ ଆଣ୍ଡ ଯିଏ DOP ଥିଲେ ବିଘ୍ନେଶ, ଆମେ ତିନି ଜଣ ପୁରା ବସିଲୁ ରାତି ସାରା। ପୁରା ମୁଁ ସ୍କ୍ରିନ୍ ପ୍ଲେଟା ତାଙ୍କୁ ବ୍ରିଫ୍ କଲି, ଆମେ ସବୁ ମିଶିକିନା ପୁରା ବିଟ୍ ବାଇ ବିଟ୍ ସବୁ ଲେଖିଲୁ। ତାପରେ ଯେବେ ସୁଟ୍ ଷ୍ଟାର୍ଟ ହେଲା, କଣ୍ଟିନ୍ୟୁଅସଲି କହିବାକୁ ଗଲେ ଆପଣ ମାନେ ମୁଁ କହିପାରିବି 7 ଦିନ ଯାକ ଆମେ ଖାଇବା, ପିଇବା, ଶୋଇବା ଭୁଲିଗଲୁ। ମୁଁ ସେତେବେଳୁ ଗୋଟେ ନିଜର ଗୋଟେ ସୁପର ନ୍ୟାଚୁରାଲ୍ ପାୱାର ମୁଁ ରିଅଲାଇଜ୍ କଲି, ମୁଁ 5 ଦିନ ବିନା ଶୋଇକିନା ରହିପାରିବି। ସେମିତି ଆମେ ବିଲକୁଲ ଶୋଇନୁ। ଆମେ ପୁରା ସକାଳ 6ଟାରୁ ରାତି 11ଟା ଯାଏଁ ସୁଟ୍ ଚାଲିବ। ଦେନ୍ ରାତି 12ଟାରୁ ସକାଳ, ସରି, ସକାଳ 7ଟାରୁ ରାତି 11ଟା ସୁଟ୍ ଚାଲିବ, ରାତି 12ଟାରୁ ସକାଳ 6ଟା ଯାଏଁ ଏଡ଼ିଟ୍ ଚାଲିଥିବ। ଯେଉଁ କ୍ଲିପ୍ସ ଗୁଡ଼ା ନେଇଥିବୁ, ସେଗୁଡ଼ାକୁ ମର୍ଜ କରିକିନା ପକାଉଥିବୁ। ତ ସେମିତି ତ ପୁରା 5 ଦିନ ଯାକ ଲଗାତାର ସୁଟ୍ ଆଉ ଏଡ଼ିଟ୍। ଆଣ୍ଡ ସେଇଟା ମାର୍ଚ୍ଚ ଟାଇମ୍ ଚାଲିଥିଲା, ମାନେ ଅଲଗା ପ୍ରକାର ଖରା। ମାନେ ସତରେ କହୁଛି, ମୁଁ ଆମେ ତିନି ଜଣ ଯାକ ନିଜକୁ ପୁରା ପୁଶ୍ କରି କରି ଚାଲିଥିଲୁ। ନହେଲେ ଏମିତିଆ ଡିହାଇଡ୍ରେଟେଡ୍ ଫିଲ୍ ହେଉଥିଲା ସେଇ ଟାଇମ୍ରେ, ମରି ମରି ଯାଇଥାନ୍ତୁ। ସେଇ ଟାଇମ୍ରେ କିଛି ଖାଉନଥିଲୁ। ଏଇଠୁ ଆଖୁ ରସ ମନେକର ପିଇଦେଲୁ, ସେପଟୁ ଗୋଟେ ବିସ୍କୁଟଟା ପାଟିରେ ପକେଇଦେଲୁ, ଏମିତି ଚାଲିଥିଲା। ବିଲକୁଲ ମାନେ ବହୁତ ଡିହାଇଡ୍ରେଟେଡ୍ ଫିଲ୍ ହେଉଥିଲା ଏଠୁ ସେଠୁ। ଆଣ୍ଡ ଏତେ ସାରା ପ୍ରପ୍ସ ଆମର ଇନଭଲ୍ଭ ଥିଲା ନା, ସେଗୁଡ଼ା ବୋହି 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 ନେଇକି ଯିବା ପାଇଁ ବି ଆହୁରି କଷ୍ଟ, କାରଣ ଆମେ ତିନି ଜଣ ହିଁ ଥିଲୁ ଆମ ସହିତ କେହି ହଁ, ଟୋଟାଲି ପ୍ରଡକ୍ସନ୍ ମ୍ୟାନେଜର କେହି ନଥିବେ, କେହି ବି ମାନେ ମ୍ୟାନେଜ୍ କରିବାକୁ ନଥିବେ।
ତିନି ଜଣ ଟୋଟାଲ ଭିଡ଼ିଓରେ?
ପୁରା ଆମେ ତିନି ଜଣ। ମୁଁ ଆକ୍ଟିଂ କରୁଥାଏ, ମୁଁ ହିଁ ବୋହି ବୋହିକି ନେଉଥାଏ। ସେମିତିଆ ସିନ୍ ପୁରା। ଏପଟୁ ମୁଁ ମୋର ସଟ୍ଟା ଦେଲି, ପୁଣି କ୍ୟାମେରା ପଛପଟକୁ ଯାଇକିନା ଚେକ୍ କରିବି ସଟ୍ଟା ଠିକ୍ ଯାଇଛି କି ନାହିଁ। ଲୋକଙ୍କ ସହିତ ମୁଁ ଯାଇକିନା କଥା ହେବି କି ହଁ, ଆପଣଙ୍କର ଏଇ ରେଷ୍ଟୁରାଣ୍ଟରେ ଆମେ ଗୋଟେ ସୁଟ୍ଟା କରିବାକୁ ଯାଉଛୁ, ଅଧଘଣ୍ଟା ପାଇଁ ଟିକେ ଆମକୁ ଆଲାଉ କରନ୍ତୁ। ତ ସେମିତି ହିଁ ଆମେ ତିନି ଜଣ। ଏମିତି ନୁହେଁ କି ମୁଁ ଖାଲି ଆକ୍ଟିଂ ପାଇଁ ପଳେଇ ଆସିଛି, ସିଏ ଖାଲି କ୍ୟାମେରା ସୁଟ୍ ପାଇଁ ପଳେଇ ଆସିଛି, କି ସିଏ ଖାଲି ଡାଇରେକ୍ସନ୍ ଦେବାକୁ ପଳେଇ ଆସିଛି। ନା, ଆମେ ତିନି ଜଣ କହିବାକୁ ଗଲେ ପୁରା ପ୍ରଡକ୍ସନ୍ ହିଁ କରିଛୁ। ତ ସେମିତି ବହୁତ ବହୁତ ଖଟଣି ହେଇଥିଲା ସେଇ ଟାଇମ୍ରେ। ଆଣ୍ଡ ସେବେ କହିବାକୁ ଗଲେ ଆମର ଭୁବନେଶ୍ୱର କାର୍ନିଭାଲର ଯେଉଁଟା ମେନ୍ ଫର୍ଷ୍ଟ ଇଭେଣ୍ଟଟା ହେଇଥିଲା, ସେଇ ଦିନର ସକାଳ 11ଟାରେ ହିଁ ତାର ପୁରା ଏଡ଼ିଟ୍ଟା ସରିଲା। ଆମେ ଟିକେ ଚିଲ୍ଲା ଚିଲ୍ଲି କଲୁ, ଯେହେତୁ ଆମର ଫର୍ଷ୍ଟ ଭିଡ଼ିଓଟା ଆମେ ପୁରା ଡନ୍ ହେଲା। ତାପରେ ଆମେ ବାହାରିଲୁ।
ଆଚ୍ଛା, ପଇସା ଇନକମ୍ କଲେଣି ୟୁଟ୍ୟୁବରୁ, ଇନଷ୍ଟାଗ୍ରାମରୁ?
ବ୍ରାଣ୍ଡ ପ୍ରମୋସନ୍ ଭିଡ଼ିଓ ଗୁଡ଼ା ଯାହା ଆସେ ସେଇଥିରୁ।
ଫାର୍ଷ୍ଟ ପୁରା ପ୍ରଥମ ଯେତେବେଳେ ପଇସା ଆସିଥିବ, କଣ ଖର୍ଚ୍ଚ କରିଥିଲେ?
ସେଇଟା ମୁଁ ଘରେ ଦେଇ ଦେଇଥିଲି।
ପୁରା ପଇସାଟା ନେଇ ଘରେ? ଦେଖ, ପରିଶ୍ରମ ଯାହା କରିଥିଲି ଆଣିକି ତମ ଆଗରେ ଥୋଇଦେଲି।
ଘରେ ଦେଇ ଦେଇଥିଲି। କାରଣ ସେତେବେଳକୁ ବି ମୁଁ ଗୋଟେ ନିଜକୁ ପ୍ରୁଭ୍ କରିବା ମୋଡ଼ରେ ଥିଲି ନା, କାରଣ ଜବ୍ ଛାଡ଼ି ଦେଇଥିଲି, କାରଣ ମୋତେ ପୁରା ଫୁଲ୍ ଟାଇମ୍ କଣ୍ଟେଣ୍ଟ କ୍ରିଏସନ୍ କରିବାର ଥିଲା। ତ ଯେବେ ଫର୍ଷ୍ଟ ବ୍ରାଣ୍ଡ କୋଲାବୋରେସନ୍ଟା ହେଲା, ଯେବେ ଦେଲି, ମାନେ କରିସାରିଲି, ପୋଷ୍ଟ କଲି, ପେମେଣ୍ଟଟା ଆସିଲା, ମୁଁ ମାନେ ମାମାକୁ ଦେଖେଇଲି, ମାନେ ସେଇ ପେମେଣ୍ଟ ସ୍କ୍ରିନସଟ୍ଟା ମାମାକୁ ଦେଖେଇଲି, ମୋର ଫର୍ଷ୍ଟ ଗୋଟେ ଭିଡ଼ିଓଟା କରିଥିଲି, ତାଙ୍କ ବ୍ରାଣ୍ଡ ପ୍ରମୋସନ୍ ହେଇଛି, ମୋର ଯେହେତୁ ଟିକେ ଭଲ ଅଡ଼ିଏନ୍ସ ଗୋଟେ ପଳେଇ ଆସିଛି, ତ ମୋ ଥ୍ରୁରେ ତାଙ୍କୁ ଏମିତି ପ୍ରମୋସନ୍ଟା ମିଳିଛି ଆଣ୍ଡ ମୋତେ ପେମେଣ୍ଟ କରିଛନ୍ତି, ମୁଁ ତୋ ଆକାଉଣ୍ଟକୁ ପଠାଇ ଦେଉଛି।
ଘରେ ଖୁସି?
ହଁ, ଘରେ ଧୀରେ ଖୁସି ଆଣ୍ଡ ଧୀରେ ଧୀରେ ଜାଣିଲେ କି ହଁ, ଏଥିରେ ବି ଗୋଟେ କରିୟର ଅଛି, ଏଥିରୁ ବି ମାନେ ପଇସା ଆସିପାରିବ। ଏମିତି ନୁହେଁ କି ଖାଲି ଟିକେ ଟାଇମ୍ ପାସ୍ ଚାଲିଛି କି କିଛି ଗ୍ରୋଥ୍ ନାହିଁ, ଅଛି ଗ୍ରୋଥ୍। ଧୀରେ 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 ଘର ଲୋକ ଜାଣିଲେ।
ଆଚ୍ଛା, ଟିକେ ଇଣ୍ଟେନ୍ସ ହେଇଗଲା, ଆମେ ଟିକେ ମଜାଦାର ସେକ୍ସନକୁ ଆସିବା, ଗୋଟେ ରାପିଡ ଫାୟାର କରିବା ଆପଣଙ୍କ ସହିତ।
ନିଶ୍ଚୟ।
ସବୁ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ମୋର ଏ ପ୍ରଶ୍ନ ଥାଏ, ୟୁଟ୍ୟୁବ୍ ନା ଇନଷ୍ଟାଗ୍ରାମ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ। ଆଚ୍ଛା, ଓଡ଼ିଆ ହିସାବରେ କହୁଛନ୍ତି, ଦହିବରା ଆଳୁଦମ, ସକାଳୁ ସକାଳୁ ଦହିବରା ଆଳୁଦମ ନା ବରା ଘୁଗୁନି?
ଦହିବରା ଆଳୁଦମ।
ଦହିବରା ଆଳୁଦମ। ମାନେ ଭୁବନେଶ୍ୱରରେ ଖାଇବେ ନା କଟକ ଯାଇ ଖାଇବେ?
ଯୋଉଠି ବି।
ଯୋଉଠି ମିଳେ, କିନ୍ତୁ ଦହିବରା।
ମୁଁ ବାରେନି।
ଭୁବନେଶ୍ୱରରେ କଟକ ସେଗୁଡ଼ା ନାହିଁ, ଆମେ ସବୁ ଓଡ଼ିଆ।
ଦହିବରା। ଦହିବରା is ଦହିବରା.
ଦହିବରା is ଦହିବରା, ଦହିବରାରେ କମ୍ପ୍ରମାଇଜ।
ଖାଲି ମନା କରିଦିଏ ସସ୍ ପକେଇବୁନି, ବାସ୍ ସେତିକି।
ଆଚ୍ଛା, ଆମେ ତାମାନେ ଆମେ ଭୁବନେଶ୍ୱରିଆ ବି ସସ୍ରେ ଖାଉନା। ବହୁତ କଟକିଆ ଆମକୁ କହନ୍ତି ଆମେ ସସ୍ ପକେଇ ଖାଉ ବୋଲି।
ଆଚ୍ଛା, ହେଇଥିବ।
ଆଚ୍ଛା, ସକାଳୁ ସକାଳୁ ମାନେ ଖରାବେଳ ଟାଇମରେ ପଖାଳ ଭାତ ହେଇଥିବ, ଆଳୁ ଭର୍ତ୍ତା ହେଇଥିବ ନା ଅରୁଆ ଭାତ ଡାଲମା?
ଅରୁଆ ଭାତ ଡାଲମା।
ଅରୁଆ ଭାତ ଡାଲମା ମାନେ
ପଖାଳ ଭାତ ଖାଇଲେ ଆକ୍ଚୁଆଲି ମୁଁ ଯଦି ପୁରା ଅନେଷ୍ଟ ଆନ୍ସର ଦେବି, ବହୁତ ଟିକେ ନିଦ ଆସେ, କାମରୁ ଟିକେ ଡିଷ୍ଟ୍ରାକ୍ସନ୍ ପଳାଏ। ଅରୁଆ ଭାତ ଡାଲମା।
ଅରୁଆ ଭାତ ଡାଲମା।
ହଁ, ପୁରା ହେଭି, ମଜେଦାର।
ଆଭେଞ୍ଜର ଧରିକି ବୁଲୁଛନ୍ତି, କିନ୍ତୁ ସ୍ପ୍ଲେଣ୍ଡର ବି ଭିଡ଼ିଓ ବନାନ୍ତି। ଆଭେଞ୍ଜର ନା ସ୍ପ୍ଲେଣ୍ଡର?
ଆଭେଞ୍ଜର। ଆଭେଞ୍ଜରଟା ମୋର ଛୁଆବେଳ ଡ୍ରିମ୍ ଥିଲା କହିବାକୁ ଗଲେ।
ଆଚ୍ଛା, ସେ ଗାଡ଼ି ବି ତାହେଲେ କେବେ ଛଡ଼ା ହବନି?
ନା, ଚାନ୍ସ ନାହିଁ।
ଯେ ପର୍ଯ୍ୟନ୍ତ ରହିବେ ଗାଡ଼ି ସେ ପର୍ଯ୍ୟନ୍ତ ରହିବ।
ମୋ ଗାଡ଼ି ଫେମସ୍ ହେଇଗଲାଣି। ମୋ ଗାଡ଼ିର ଫଟୋ ପିଲା ଉଠେଇକିନା ଷ୍ଟୋରି ପକାଉଛନ୍ତି, ଭାଇ ଆପଣ ତ ମିଳିଲେନି, ଆପଣଙ୍କ ଗାଡ଼ି ମିଳିଗଲା।
ଆଚ୍ଛା, ଆପଣ ଏବେ ବି ୟଙ୍ଗ ଅଛନ୍ତି, ଏବେ ବି ଯୁବ ଅଛନ୍ତି, କିନ୍ତୁ ବହୁତ ୟଙ୍ଗଷ୍ଟର ଯେଉଁମାନେ ଅଛନ୍ତି ଏଇ ଲାଇନକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଯଦି କିଛି ମେସେଜ ଦେବେ, କ'ଣ ମେସେଜ ରହିବ?
ମେସେଜ ଏଇଆ ହିଁ ଦେବି କି ତମମାନେ ଯେଉଁ ବି ଫିଲ୍ଡରେ ଥାଅ, ସେ ମାନେ ମେନଲି ତମ କଣ୍ଟେଣ୍ଟ କ୍ରିଏସନ୍ କରିବା ଦରକାର ନାହିଁ। ତମେ ଯେଉଁ ବି ଫିଲ୍ଡରେ ଅଛ, ସେଇ ଫିଲ୍ଡର ହିଁ ଭିଡ଼ିଓ ବନେଇକିନା ତମେ ଇନଷ୍ଟାଗ୍ରାମରେ ପକାଅ। ଇନଷ୍ଟାଗ୍ରାମକୁ ଗୋଟେ ମାନେ ବସ୍ ଗୋଟେ ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ନ ଭାବିକିନା ସେଟାକୁ ନିଜର ଗୋଟେ ପୋର୍ଟଫୋଲିଓ ପରିକା ବନାଅ, ଯେମିତିକି ତମ ବିଷୟରେ ତମେ A to Z ଯାହା କାମ କରିଥିବ, ଯାହା ଆଚିଭ୍ କରିଥିବ, ତମ ଇନଷ୍ଟାଗ୍ରାମରେ ଥିବ। କିଏ ବି ତମ ବିଷୟରେ ପଚାରିବେ କି ମାନେ ତମର ଟିକେ ପୋର୍ଟଫୋଲିଓ ପଠାଇବା ପାଇଁ, ତମେ ଗୋଟେ ରେଜ୍ୟୁମେ ପଠେଇବନି, ତମେ ତମ ଇନଷ୍ଟାଗ୍ରାମ ଲିଙ୍କ୍ ପଠେଇଦେବ କି ଏଇଟାରେ ମୋର ସବୁ ଜିନିଷ ମେନସନ୍ ଅଛି, ଆସ ଦେଖ।
ବାସ୍ ବାସ୍ ବାସ୍, ପୁରା ସର୍ଟ ଥିଲା, ସିମ୍ପଲ୍ ଥିଲା, କିନ୍ତୁ ସେଥିରେ ପୁରା ମସଲା ଥିଲା। ଯେମିତି କଣ୍ଟେଣ୍ଟ କ୍ରିଏଟ୍ ଆପଣ କରୁଛନ୍ତି, ସେଇଭଳିଆ ହିଁ ମେସେଜ ଦେଲେ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କଥା ହେଇକି
ଇଣ୍ଟରଭ୍ୟୁକୁ ମାନେ ଇନଭାଇଟ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ବଢ଼ିଆ ଲାଗିଲା।
ତ ବହୁତ ଭଲ ଲାଗିଲା। ଅଭିଷେକଙ୍କ ସହିତ କଥା ହେଉଥିଲେ, ଆଲୋଚନା କରୁଥିଲେ। ଅଭିଷେକ କହିଲେ କନଫ୍ୟୁଜ ହେବେନି, ସ୍ୱାଗ ବାବୁଙ୍କ ସହିତ ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ। ପରିଶ୍ରମ କରିଛନ୍ତି, ଜୀବନରେ ଷ୍ଟ୍ରଗଲ ଦେଖିଛନ୍ତି। ସେଇ ଷ୍ଟ୍ରଗଲ ପରେ ଯୋଉଠୁ ମାଡ଼ ଖାଇଥିଲେ ଦିନେ ଯୋଉ ସ୍କୁଲରେ, ସେଇ ସ୍କୁଲରେ ଚିଫ୍ ଗେଷ୍ଟ ହିସାବରେ ମଧ୍ୟ ଯାଇଛନ୍ତି। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହବା ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।